ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସେଇଟା କେଉଁ ଜିନିଷ ଯାହାକୁ ତୁମର କିନ୍ତୁ ବ୍ୟବହାର କରନ୍ତି ଅନ୍ୟମାନେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ସେଇଟା କେଉଁ ଜିନିଷ ଯାହାକୁ ତୁମର କିନ୍ତୁ ବ୍ୟବହାର କରନ୍ତି ଅନ୍ୟମାନେ? ଆପଣମାନଙ୍କୁ ଉତ୍ତର ଯଦି ଜଣାଅଛି, କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସମୟଟି ଏବେ ଶେଷ ହୋଇସାରିଛି। ଏହାର ଉତ୍ତର ହେଉଛି ତୁମର ନାମ। କାହିଁକି ନା ତୁମର ନାମକୁ ଅନ୍ୟମାନେ ବ୍ୟବହାର କରନ୍ତି। ଆସନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଶ୍ନ। କେଉଁଟିକୁ 100 ଲୋକ ଗଲେ 101 ଲୋକ ଫେରନ୍ତି? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, କେଉଁଠିକୁ 100 ଲୋକ ଗଲେ 101 ଲୋକ ଫେରନ୍ତି? ଆପଣମାନଙ୍କୁ ଯଦି ଉତ୍ତର ଜଣାଅଛି, କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସମୟଟି ଏବେ ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ହେଉଛି ବାହାଘର। କାହିଁକି ନା ପୁଅ ବାହା ହେଇତେ ଗଲା ପରେ 100 ଲୋକ ଯାଇଥାନ୍ତି, ଫେରନ୍ତି 101 ଲୋକ। ଆସନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଶ୍ନ। ସେଇଟା କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପାଇଁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ସେଇଟା କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପାଇଁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ଆପଣମାନଙ୍କୁ ଉତ୍ତର ଯଦି ଜଣାଅଛି, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସମୟଟି ଏବେ ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ହେଉଛି ଅଣ୍ଡା। କାହିଁକି ନା ଆକୁ ରୋଷେଇ କରିବା ପୂର୍ବରୁ ଅଣ୍ଡା ପ୍ରଥମେ ଭାଙ୍ଗିବାକୁ ହେଇଥାଏ। ଆସନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଶ୍ନ। ଯାହା କେବଳ ବଢ଼ିଥାଏ, କେବେ କମିନଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଯାହା କେବଳ ବଢ଼ିଥାଏ, କେବେ କମିନଥାଏ? ଆପଣମାନଙ୍କୁ ଉତ୍ତର ଯଦି ଜଣାଅଛି, କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସମୟଟି ଏବେ ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ହେଉଛି ବୟସ। କାହିଁକି ନା ବୟସ ଯାହା ବଢ଼ିଥାଏ, କେବେ ବି କମିନଥାଏ। ଏଇ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।